ଅପରାଧୀଙ୍କ ଜାଗା ଓଡ଼ିଶାରେ ନାହିଁ, ଏକଥା ଖୋଦ୍ ପୋଲିସ ବସ୍ ବା ପୋଲିସ ମୁଖିଆ ୱାଇବି ଖୁରାନିଆ କହୁଛନ୍ତି। ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସମୟରେ ଅପରାଧର ହାର ବଢ଼ୁଛି ଆଉ ଭିନ୍ନ ଭିନ୍ନ ଘଟଣାରେ ଓଡ଼ିଶା ପୋଲିସ ନିନ୍ଦିତ ହେଉଛି, ସରକାରଙ୍କ ଉପରକୁ ପ୍ରଶ୍ନ ଆସୁଛି, ସେତେବେଳେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ପୋଲିସ ଡିଜି। ଆଉ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଅପରାଧୀଙ୍କର ଜାଗା ଓଡ଼ିଶାରେ ନାହିଁ। ଅପରାଧୀ ଯେତେବେଳେ ବେଫିକର ହେଉଛନ୍ତି, ସେତେବେଳେ ଓଡ଼ିଶା ପୋଲିସ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସୁଛି ଆଉ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଉଛନ୍ତି ପୋଲିସ ଡିଜି। ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଉଛନ୍ତି ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ। ଆଉ କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ସମୟରେ ଜୋରଦାର ମଧ୍ୟ କରାଯାଉଛି ଏବଂ ଅସାମାଜିକ ଅପରାଧୀଙ୍କ ବିରୋଧରେ ଆବଶ୍ୟକ ହେଲେ ଏନ୍ଏସ୍ଏରେ ଲଗାଇବା ପାଇଁ ଦଫା, ଏ କଥା ମଧ୍ୟ କୁହାଯାଉଛି। ତା ସହିତ ଏନକାଉଣ୍ଟରର ଡର ବା ଭୟ ମଧ୍ୟ ଦେଖାଇଛନ୍ତି ସେମାନଙ୍କୁ ପୋଲିସ ଡିଜି। ଏବଂ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି ଯେ ଅସାମାଜିକ ତତ୍ତ୍ୱ, ହାର୍ଡକୋର ଅପରାଧୀଙ୍କୁ ବାନ୍ଧି ଭିତରେ ରଖ, ସେମାନଙ୍କୁ ଜେଲ୍ ହାଜତରେ ଭର୍ତ୍ତି କର, ଏଥିସହିତ ଆବଶ୍ୟକ ସ୍ଥଳେ ଏନ୍ଏସ୍ଏରେ ବୁକ୍ କର, ଏକଥା ମଧ୍ୟ ୱାଇବି ଖୁରାନିଆ କହୁଛନ୍ତି। ଆଉ ମବ୍ ଲିଞ୍ଚିଂ ଘଟଣା ପରେ ସବୁ ଥାନାରେ ସକାଳୁ ବ୍ରିଫିଂ କରାଯାଉଛି, ଅଧିକ ଚର୍ଚ୍ଚା କରାଯାଉଛି। ସେ ଅଞ୍ଚଳରେ ଏମିତି କିଛି ଘଟଣା ଘଟିଛି କି ତା ଉପରେ ମଧ୍ୟ ନଜର ରଖାଯାଉଛି। ଆଉ ଯେଉଁଠି ଯାହା ଘଟଣା ଘଟୁଛି, ଥାନା ଅଧିକାରୀମାନେ ଜାଣିବା ସହିତ ନିଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବା ଏସ୍ପିଙ୍କୁ, ତା ସହିତ ଡିଜିପିଙ୍କୁ ଅବଗତ କରାଉଛନ୍ତି ମଧ୍ୟ। ଯେଉଁଠି ଚୋରା ଗଞ୍ଜେଇ ଚାଲାଣ ହେଉଛି, ନିଶା କାରବାର ହେଉଛି, ସେମାନଙ୍କୁ ତୁରନ୍ତ ବାନ୍ଧିକି ଆକ୍ସନ ନେବାକୁ କୁହାଯାଉଛି। ତା ସହିତ ଅପରାଧୀ ଯେଉଁଠି ଅପରାଧ ହାରକୁ ଉପରମୁହାଁ କରୁଛନ୍ତି, ପୋଲିସ ଉପରକୁ ଗୁଳି କରିବାକୁ ପଛଉ ନାହାନ୍ତି, ସେମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମଧ୍ୟ ଡିଜିପି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଉଛନ୍ତି। ଶୁଣନ୍ତୁ ଯୋଗେଶ ବାହାଦୁର ଖୁରାନିଆ, ପୋଲିସ ବସ୍ କ'ଣ କହୁଛନ୍ତି ବିସ୍ତୃତ ଭାବରେ।
ସେ ପ୍ରୟାସଟା ଆମର ଆରମ୍ଭ ହେଇଛି। ଆପଣମାନେ ଦେଖିବେ, ସେ ମୁଁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା କି ସବୁ ଥାନାରେ ମର୍ଣ୍ଣିଂ ବ୍ରିଫିଂ ପରେଡଟା ହେବା କଥା। ଆପଣମାନେ ନିଜେ ଦେଖିଥିବେ, ଏବେ ସବୁ ଥାନାରେ ସେ ମର୍ଣ୍ଣିଂ ବ୍ରିଫିଂ ପରେଡଟା କରାଯାଉଛି। ସେଥିରେ ଷ୍ଟାଫ୍ ମାନେ ଜାଣିପାରୁଛନ୍ତି କି ଗଲା 24 ଘଣ୍ଟାରେ କୋନ କୋନ ଥାନା କ୍ଷେତ୍ରରେ ଘଟିତ ହେଇଥିଲା और ଆସନ୍ତା 24 ଘଣ୍ଟାରେ କୋନ ଲ ଆଣ୍ଡ ଅର୍ଡର ସିଚୁଏସନ୍ କିମ୍ବା ଅନ୍ୟ କୋନ କୋନ ପ୍ରୋଗ୍ରାମ ରହିଛି और ସେମାନଙ୍କୁ କୋନ କାମ କରିବା ପାଇଁ କୁହାଯାଇଛି। ଅପରାଧୀ ମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯେଉଁ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଅପରାଧୀଙ୍କର ଜାଗା ନାହିଁ, ଏକଥା କହୁଛନ୍ତି ପୋଲିସ ଡିଜି। ଆଉ ଏସବୁ ଭିତରେ ମୁଁ ଏଇ ଗଲା କିଛି ଦିନ ଭିତରେ ତିନି ତିନିଟି ଘଟଣା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏ ଘଟଣା ଏଇଭଳି ଭାବରେ ରହିଛି ଯେ କିଭଳି ଭାବରେ ଶନିବାରର କଥା ମୁଁ ଆପଣଙ୍କୁ କହୁଛି। ଶନିବାର ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ପୋଲିସ ଏନକାଉଣ୍ଟର କରିଛି। ଆଉ ଏକ ଅପରାଧ ମାମଲାରେ ତଦନ୍ତ ବେଳେ ଧରିବାକୁ ଯାଇଥିବା ବେଳେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଅଭିଯୁକ୍ତ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିବା ବେଳେ ଦୀପୁନା ଆହତ ହୋଇଛି। ତାର ଗୋଡ଼ରେ ଗୁଳି ବାଜିବା ପରେ ତାକୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ଦୀପୁନା ନାୟକ ନାଁରେ 12ରୁ ଅଧିକ ଅପରାଧିକ ମାମଲା ରହିଛି। ତା ସହିତ ଗୋପାଳପୁର ଥାନାର ଏକ ମାମଲାରେ ମଧ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସ ଧବଳେଶ୍ୱର ରାସ୍ତାରେ ପିଛା କରୁଥିବା ବେଳେ ଗୁଳି କରି ଖସିଯିବାକୁ ଚେଷ୍ଟା କରୁଥିଲା। ଇଏ ହେଉଛି ଏନକାଉଣ୍ଟର ଘଟଣା ବ୍ରହ୍ମପୁରର। ମୁଁ ଆପଣଙ୍କୁ ବୁର୍ଲାର କାହାଣୀ ଜଣାଇବା ପାଇଁ ଚାହିଁବି। ଗଞ୍ଜାମ ପରେ ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି। ଆଉ ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ ହୋଇଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ରୁଟିନ୍ ଚେକିଂ ବେଳେ ପୋଲିସ ଅଟକେଇବାକୁ ଚେଷ୍ଟା କରିଥିବା ଏକ ସୁଇଫ୍ଟ କାର୍ ଅଟକି ନଥିଲା। ଆଉ ପୋଲିସ ପିଛା କରିବା ପରେ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଆଉ ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ମନୀଷ ସାହୁ 3 ରାଉଣ୍ଡ ଗୁଳି ଚଳାଇଥିଲା ଆଉ ଜବାବରେ ପୋଲିସ 2 ରାଉଣ୍ଡ ମଧ୍ୟ ଗୁଳି ଚଳାଇଥିଲା। ଇଏ ବୁର୍ଲାର ଘଟଣା। ସେହିଭଳି ଝାରସୁଗୁଡ଼ାର ଘଟଣାକୁ ଯଦି ଆପଣ ଦେଖିବେ, ଗତ 12 ତାରିଖରେ ଚାନ୍ଦା ଏବଂ ଟାବୁ ନାମକ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ଝାରସୁଗୁଡ଼ା ପୋଲିସ। ବେଲପାହାଡ଼ କରଲା ଖମନ ଜଙ୍ଗଲରେ ଲୁଚିଥିବା ଖବର ପାଇକି ଗିରଫ କରିବାକୁ ଯାଇଥିବା ବେଳେ ପୋଲିସକୁ ସେମାନେ ଗୁଳି କରିଥିଲେ, ଯାହାଫଳରେ ପୋଲିସ ତରଫରୁ 4 ରାଉଣ୍ଡ ଫାୟାରିଂ କରାଯାଇଥିଲା। ଆଉ ଏଥିରେ ଚାନ୍ଦ ଏବଂ ଟାବୁ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଚାନ୍ଦ ଆଉ ଟାବୁକୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏ ତିନିଟି ଘଟଣା ବୟାନ କରୁଛି ଯେ ପୋଲିସ ନିଜ ପଞ୍ଝାକୁ ଶକ୍ତ କରିଛି, ଅପରାଧୀଙ୍କୁ ଚେକ୍ ଦେବାକୁ ଉଦ୍ୟମ କରିଛି। ଅପରାଧୀମାନେ ନିଡର ହୋଇଯାଇଥିଲେ, ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଏଭଳି ଏକ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଆଉ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଅପରାଧ ହାର ବଢ଼ିବା ଆଉ ଅପରାଧ ହାର ବଢ଼ିବା ଯାହା ଚିନ୍ତାଜନକ ରହିଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ମୁଁ ସେ ସମ୍ବଲପୁରର କଥା ଆପଣଙ୍କୁ କହୁଥିଲି, ତାର ଚିତ୍ର ଆପଣ ଦେଖନ୍ତୁ। ଯେତେବେଳେ ବୁର୍ଲା ପ୍ଲାନେଟୋରିୟମ ଛକରେ ଏନକାଉଣ୍ଟର ଘଟିଥିଲା ଆଉ ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ ହେଇଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆଉ ପୋଲିସ ଯେତେବେଳେ ରୁଟିନ୍ ଚେକିଂ ବେଳେ ଅଟକେଇବା ପାଇଁ ଚେଷ୍ଟା କରିଥିଲା, ଯେଉଁ ଧଳା ରଙ୍ଗର ସୁଇଫ୍ଟ କାରଟିକୁ ଆପଣ ଦେଖୁଥିଲେ ସେ ଅଟକି ନଥିଲା। ଆଉ ତା ପରବର୍ତ୍ତୀ ସମୟରେ ପୋଲିସ ପିଛା କରିକି ତାଙ୍କ ଉପରକୁ ଗୁଳି ଚଳାଇଥିଲା ଆଉ ମନୀଷ ସାହୁ ମଧ୍ୟ 3 ରାଉଣ୍ଡ ଗୁଳି ଚଳାଇଥିଲା। କିନ୍ତୁ ପୋଲିସ ଯେତେବେଳେ ଜବାବରେ 2 ରାଉଣ୍ଡ ଗୁଳି ଚଳାଇଥିଲା, ସେତେବେଳେ ଏନକାଉଣ୍ଟରରେ ମନୀଷ ସାହୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏ ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି, ତାହାର ଡାହାଣ ଗୋଡ଼ କେମିତି ଡ୍ରେସିଂ ହେଇଛି। ଆଉ ପରବର୍ତ୍ତୀ ସମୟରେ ତାକୁ ତୁରନ୍ତ ବୁର୍ଲା ମେଡିକାଲ କଲେଜ ଆଉ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ମନୀଷ ନାଁରେ ପୂର୍ବରୁ 14ଟି ଅପରାଧିକ ମାମଲା ଥିଲା। ଏ 14ଟି ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ମନୀଷକୁ ଏନକାଉଣ୍ଟର କରାଯାଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବାର ନେଇ ଚିତ୍ର ସାମ୍ନାକୁ ଆସୁଛି। ଆମେ ଅଧିକ ଚର୍ଚ୍ଚା କରିବା ଏନକାଉଣ୍ଟର ଘଟଣାକୁ ନେଇକି। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ଲିପନ ହୋତା ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି, ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ତିନି ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୌଭାଗ୍ୟ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି ଯେ ଆବଶ୍ୟକ ହେଲେ ଏନକାଉଣ୍ଟର କର, ଏକଥା ମଧ୍ୟ ପୋଲିସ ଡିଜିପି କହୁଛନ୍ତି। ଆଉ ତା ସହିତ ଅପରାଧୀଙ୍କର ଜାଗା ଓଡ଼ିଶାରେ ନାହିଁ, ସେମାନେ ଏଠି ରହିପାରିବେନି, ସ୍ପଷ୍ଟ ନିର୍ଦ୍ଦେଶ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଅବିନାଶ, ଯେତେବେଳେ ଆପଣ ସକାଳୁ ଉଠିକି ଖବରକାଗଜ ଖୋଲିବେ, କୋଉଠି ନା କୋଉଠି ଗୋଟେ ଅପରାଧର ଖବର ଆପଣଙ୍କୁ ହୁଏତ ଭାରି ବିବ୍ରତ କରୁଥିବ। ରାଜଧାନୀରେ ଆପଣ ଦେଖିବେ ସକାଳୁ ସକାଳୁ କୋଉଠି ଖଣ୍ଡା ବୁଲୁଛି, କୋଉଠି ବୋମା ମାଡ଼ ହଉଛି। ତ ପୁରା ଓଡ଼ିଶାର ଚିତ୍ର ବର୍ତ୍ତମାନ ସେୟା ହେଇଯାଇଛି। ଆପଣ ଦେଖିବେ କୋଉଠି କିଏ କାହାକୁ ଗାଡ଼ି ଚଢ଼େଇକି ହତ୍ୟା କଲାଣି, ତ ଅନ୍ୟ କିଏ କୋଉଠି କାହାକୁ ବନ୍ଧୁକ ଦେଖି ଭୟଭୀତ କଲାଣି, କୋଉଠି ଖଣ୍ଡା ବୁଲୁଛି ତ କୋଉଠି ମୁଣ୍ଡ ଗଡୁଛି। ଏସବୁ ଭିତରେ ଡିଜିପି ସମ୍ପୂର୍ଣ୍ଣ ଭାବରେ ଆକ୍ସନ ମୋଡକୁ ଆସିଛନ୍ତି। ଗତ 5 ଦିନ ହବ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଏ, ଯୋଉଥିରେ ଓଡ଼ିଶାର ସମସ୍ତ ଥାନା ଅଛନ୍ତି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେଉଁମାନେ ଅପରାଧୀ, ଯେଉଁମାନେ ଅସାମାଜିକ ଏବଂ ଯେଉଁମାନେ ଅଭ୍ୟାସଗତ ଅପରାଧୀ, ଏ ସମସ୍ତଙ୍କୁ ବାନ୍ଧିବା ସହିତ ଏନ୍ଏସ୍ଏରେ ବୁକ୍ କର, 10 ନମ୍ବରୀ ଅର୍ଥାତ୍ ଯାହାକୁ କି 110ରେ ବୁକ୍ କରିବାର ଅଛି ସେମାନଙ୍କ ତାଲିକା ପ୍ରସ୍ତୁତ କର, ଜେଲ୍ ଫେରନ୍ତା ମାନଙ୍କ ଉପରେ ନଜର ରଖ, ବେଲ୍ ବଣ୍ଡ ଉଲ୍ଲଂଘନ କଲେ ବାନ୍ଧିକି ଜେଲରେ ଭର୍ତ୍ତି କର। ଏଭଳି ଗୋଟେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଡିଜିପି ନେଇଛନ୍ତି। ଏବଂ ମବ୍ ଲିଞ୍ଚିଂ ଘଟଣା ପରଠୁ ପ୍ରତି ଥାନାରେ ସକାଳୁ ସକାଳୁ ଆପଣ ଦେଖିବେ ସେଠାରେ ଗୋଟିଏ ସମସ୍ତଙ୍କୁ ଡକାଯାଉଛି ଏବଂ ବ୍ରିଫିଂ କରାଯାଉଛି, କ'ଣ କ'ଣ ଘଟଣା ଗତକାଲି ରାତିର ଥିଲା, ଯେଉଁମାନଙ୍କ ପାଖରେ ଯାହା ଖବର ଅଛି ସେୟାର କର, ଯଦି ଆଖି ଆଗରେ କୌଣସି ଘଟଣା ଘଟୁଛି, ପିସିଆର ପହଞ୍ଚୁଛି କିମ୍ବା ଥାନାର କୌଣସି ଗାଡ଼ି ପହଞ୍ଚୁଛି, ସେ ଜାଗାରେ କେମିତି ଉପରିସ୍ଥ ଅଧିକାରୀଙ୍କୁ ଇଣ୍ଟିମେଟ୍ କରେଇବ, ଭିଏଚ୍ଏଫ୍ରେ କ'ଣ କହିବ, କଣ୍ଟ୍ରୋଲକୁ କ'ଣ ଖବର ଦେବ, ଏସବୁ ଜିନିଷ କରାଯାଉଛି। ତା ସହିତ 1771 ଜଣଙ୍କୁ ବନ୍ଧା ଯାଇଛି, 50 ଜଣ ଯେଉଁମାନେ କି ଫେରାର ଅପରାଧୀ ତାଙ୍କୁ ସାବାଡ଼ କରାଯାଇଛି। ଏହା ସହିତ ଅପରାଧୀମାନେ ଯେତେବେଳେ ଉପରମୁହାଁ ହେଉଛନ୍ତି, ପୁଲିସକୁ ଖାତିର କରୁନାହାନ୍ତି, ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ଏପରିକି ସେମାନଙ୍କର ଏତେ
ନିଶ୍ଚୟ ସୌଭାଗ୍ୟ ଯେ ଅପରାଧୀ ମାନେ ପୋଲିସକୁ ତ ବଦନାମ କରୁଥିଲେ, ସରକାରକୁ ମଧ୍ୟ ବଦନାମ କରୁଥିଲେ। ଆଉ ଏ ଦିଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି, ପୋଲିସ ଡିଜିପି ମଧ୍ୟ ଏହାକୁ ନେଇକି ଆହୁରି ଅଧିକ ଶକ୍ତ ହେଉଛନ୍ତି। ମୁଁ ଲିପନଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଲିପନ, ସମ୍ବଲପୁରରେ ମଧ୍ୟ ଗୋଟିଏ ଏନକାଉଣ୍ଟର ହୋଇଛି। ଆମେ ଯେତେବେଳେ କଥା ହେଉଥିଲେ ଯେ କେମିତି ମନୀଷ ନାଁରେ 14ଟି ଅପରାଧିକ ମାମଲା ଥିଲା, ସେ ବି ମଧ୍ୟ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ପରେ ବା ଏ ଘଟଣା ପରେ ସମ୍ବଲପୁର ପୋଲିସର ସକ୍ରିୟତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁର ପୋଲିସ କେଉଁଠି ନା କେଉଁଠି ତତ୍ପର ହେଇଛି, କାରଣ ଆପଣ ଦେଖିପାରୁଥିବେ ବୁର୍ଲାରେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ଥାନାରୁ ମାତ୍ର କିଛି ଦୂରରେ ତାର ଯୋଉ ତାକୁ ପକେଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ କଫ୍ ସିରପ୍ ଏବଂ ନିଶାର ଚରାଭୂଇଁ ପାଲଟିଛି ସମ୍ବଲପୁର। ବିଭିନ୍ନ ସମୟରେ ଚଢ଼ାଉ କରୁଛି ପୋଲିସ ଏବଂ ଆଜି ଯେତେବେଳେ କଟକରୁ ବୁର୍ଲାକୁ କଫ୍ ସିରପ୍ ଆସୁଥିଲା ଏବଂ ଶୀତଳ ଷଷ୍ଠୀ ପାଇଁ, ଯାହା ଏସ୍ପି କିଛି ସମୟ ପୂର୍ବରୁ କହୁଥିଲେ ଯେ ଶୀତଳ ଷଷ୍ଠୀ ପାଇଁ ଏମାନେ ଷ୍ଟକ୍ ରଖିବା ପାଇଁ ଚାହୁଁଥିଲେ ଯୋଉ କଫ୍ ସିରପ୍ ନିଶା, ଏବଂ ସେଇଥିପାଇଁ କଟକରୁ ବୁର୍ଲା ଆସୁଥିଲା ଏବଂ ସଦର ଥାନାରୁ ଟିପ୍ ପାଇଥିଲେ ଏବଂ ସଦର ଥାନାରୁ ଏଇ ଗାଡ଼ିକୁ ଏମାନେ ଟ୍ରାକ୍ କରୁଥିଲେ ପୋଲିସ। ଏବଂ ବୁର୍ଲା ଯେତେବେଳେ ପ୍ଲାନେଟୋରିୟମ ଛକରେ ପୋଲିସ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ିଟି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା। ପରବର୍ତ୍ତୀ ସମୟରେ ଫିସରୀ ଛକରେ ଗାଡ଼ିକୁ ଅଟକା ଯାଇଥିଲା ଏବଂ ସେଇଠି ଯୋଉ ମନୀଷ ସାହୁ ନାମକ ଯୋଉ କୁଖ୍ୟାତ ଅପରାଧୀ ଅଛି, ଯାହାର ନାମରେ ଯୋଉ ଯାହା କଥା କହୁଥିଲେ 14ଟି ଅପରାଧିକ ମାମଲା ମଧ୍ୟ ରହିଛି ବିଭିନ୍ନ ଥାନାରେ ତାକୁ ସିଏ ତିନି ରାଉଣ୍ଡ ଗୁଳି ଚଳାଇଥିଲା ପୋଲିସ ଉପରେ ଏବଂ ପୋଲିସ ପଲଟା 2 ରାଉଣ୍ଡ ଗୁଳି ଚଳାଇଥିଲା, ଯାହା ଗୋଟିଏ ଗୁଳି ତାର ଡାହାଣ ଗୋଡ଼ରେ ବାଜିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ହସ୍ପିଟାଲ ନିଆଯାଇଥିଲା। ବଡ଼ କଥା ହେଉଛି, 4 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ମନୀଷକୁ ମିଶାଇ ଏବଂ ଏମାନେ ଯୋଉ ଶିକ୍ଷାର ହବ୍ ଯାହାକୁ କହୁଛୁ ଆମେ, ବୁର୍ଲାକୁ ଏଜୁକେସନାଲ ହବ୍ ଯାହାକୁ କହୁଛୁ, ଏଇ ଅଞ୍ଚଳରେ ନିଶା କାରବାର କେମିତି ବଢିବ, କେମିତି ଛାତ୍ରଛାତ୍ରୀ ମାନେ, ଆମେ ସେଇ ପ୍ରଶ୍ନ ପଚାରିଥିଲୁ ଏସ୍ପିଙ୍କୁ ଏବଂ ସିଏ ମଧ୍ୟ ମାନିଥିଲେ ଯେ କେମିତି ଛାତ୍ରଛାତ୍ରୀଙ୍କୁ ଏଇ ନିଶାରେ କବଳିତ କରିବେ, ସେମାନଙ୍କ ଠାରୁ କେମିତି ଟଙ୍କା ଆଦାୟ କରିବେ, ତାଙ୍କୁ କେମିତି ଏଡିକ୍ଟେଡ କରିବେ ବା ନିଶାଗ୍ରସ୍ତ କରିବେ, ସେଇ ଚିନ୍ତାରେ ଅଛନ୍ତି। ଏବଂ ଶୀତଳ ଷଷ୍ଠୀ ସମୟରେ ଯେହେତୁ ଲୋକଙ୍କର ଭିଡ଼ ହୁଏ, ସେଇ ସମୟରେ କେମିତି ଅଧିକ ବେପାର ହେବ, ଅଧିକ ଟଙ୍କା ଆୟ କରାଯିବ, ସେଥିପାଇଁ ଏ ନିଶା ବେପାରୀ ବା କଫ୍ ସିରପ୍ ମାଫିଆ ମାନେ ୟାକୁ ଷ୍ଟକ୍ ରଖିବା ପାଇଁ ନେଉଥିଲେ। କିନ୍ତୁ ପୋଲିସ ତତ୍ପରତା ଦେଖେଇଛି ଏବଂ ଏନକାଉଣ୍ଟର କରାଯାଇଥିଲା, ଯେହେତୁ ସେମାନେ ପ୍ରଥମେ ଗୁଳି ଚଳାଇଥିଲେ ପୋଲିସ ଉପରୁ, ଯାହା ଏସ୍ପି କହୁଛନ୍ତି, ଏବଂ 4 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି।
ଲିପନ, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି ଯେ ଯୋଉ ବ୍ରହ୍ମପୁରର ଦୁର୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ଗତକାଲି ପୋଲିସ ଏନକାଉଣ୍ଟର କରିଥିଲା, ତା ଉପରେ ଏସ୍ପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଟିକେ ଶୁଣିନେବା।
4 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, କିନ୍ତୁ ବଡ଼
ଦୀପୁନାର ଆଉ କିଛି ସାଙ୍ଗମାନେ ବି ଆସିଲେ। ସମସ୍ତ ମିଶିକି ଶ୍ୟାମ ବେହେରାକୁ ଆଟାକ୍ କଲେ। ଆଟାକ୍ କରିସାରିଲା ବେଳକୁ ମଝିରେ ଏ ଯେଉଁ ଦୀପୁନା ନାୟକ ସେ ଶ୍ୟାମ ବେହେରାକୁ ସେ ବ୍ରିଜ ଉପରରୁ ତାକୁ ଉଠେଇକି ଫେଲିଦେଲା। ଫେଲିଦେଲାରୁ ସେ 30 ଫୁଟ ହାଇଟ୍ରୁ ତଳେ ପଡ଼ିଗଲା। ତାପରେ ସେ ବହୁତ ଗୁରୁତ୍ୱ ଅବସ୍ଥାରେ ତାକୁ ଏମ୍କେସିଜିରେ ସାଙ୍ଗେ ସାଙ୍ଗେ ଆମର PCR ଗାଡ଼ି ପହଞ୍ଚିଲା, ତାକୁ ରେସ୍କ୍ୟୁ କଲା, ତାକୁ MKCG ଅଣାହେଇଥିଲା। ଏମ୍କେସିଜିରୁ ତାକୁ ଟ୍ରିଟମେଣ୍ଟ ପାଇଁ ଆଉ ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲକୁ ପଠାହେଇଥିଲା। ଏଇ ସମୟରେ ଖବର ପାଇକି ଆମର ସିନିୟର ଅଫିସର ସମସ୍ତ ପହଞ୍ଚିଲୁ ଆମେ, ସେ ତଦନ୍ତ ଆରମ୍ଭ ହେଲା। और ଶ୍ୟାମ ବେହେରାର ଡାଇଂ ଡିକ୍ଲାରେସନ୍ ମଧ୍ୟ ମାଜିଷ୍ଟ୍ରେଟ୍ ଆଉ ଡକ୍ଟରଙ୍କର ସାମ୍ନାରେ ଆମେ ଡାଇଂ ଡିକ୍ଲାରେସନ୍ ମଧ୍ୟ କରିଥିଲୁ। ଏଫଆଇଆର୍ ରେଜିଷ୍ଟର ହେଲା। ଆଉ ସେତେବେଳେ ଆମେ ଡାଇଂ ଡିକ୍ଲାରେସନର ମଧ୍ୟ ଆକ୍ୟୁଷ୍ଟର ନାଁ ଦୀପୁନା ନାୟକ ସେଇ ଆଟାକ୍ କରୁଛି ବୋଲି ଜଣାପଡ଼ିଲା। ତାପରେ ଆମର ଟିମ୍ ଫର୍ମ ଗଠନ ହେଲା। ଆମର SDPO ସଦର ଆଉ ଗୋପାଳପୁର ପୋଲିସର ଟିମ୍ ସମସ୍ତ ମିଶିକି ସେ ମେନ୍ ଆକ୍ୟୁଷ୍ଟକୁ ଗୋଟେ ଲୋକେସନରେ ଅଛି ବୋଲି ଖବର ପାଇକି ସେଠି ରେଡ୍ କଲେ। ସେ ମେନ୍ ଆକ୍ୟୁଷ୍ଟକୁ ଦୀପନା ନାୟକକୁ ଧରିଲେ, କିନ୍ତୁ ବାକି ଅନ୍ୟ ଆକ୍ୟୁଷ୍ଟ ଗୁଡ଼ା କୋଉଠି ଅଛି ବୋଲି ଖବର ପାଇବା ପାଇଁ ତାକୁ ପଚରା ପଚରି କଲେ। ସେ ପାଖରେ ହିଁ ଗୋଟେ ଜଙ୍ଗଲ ପଛପଟେ ଗୋଟେ ଜଙ୍ଗଲ ସାଇଡ଼୍ରେ ଅଛି, କୀର୍ତ୍ତିପୁର ଗୋଟେ ଗାଁରେ ସାଇଡ଼୍ରେ ଜଙ୍ଗଲ ପାଖରେ ଅଛି ବୋଲି ପୋଲିସକୁ ଲିଡ୍ କଲା। ଯେତେବେଳେ ପୋଲିସ ଟିମ୍ ତାକୁ ନେଇକି ଗଲେ, ପୋଲିସକୁ ବହୁତ ସମୟ ବୁଲେଇଲା। ଫାଇନାଲି ଯେତେବେଳେ ଅନ୍ଧାର ଥିଲା, ପାଖାପାଖି 8, 8:30 ସମୟରେ ଅନ୍ଧାର ଭିତରେ ଗୋଟେ ଜାଗାକୁ ନେଇକି ଗଲା ବେଳକୁ ସେଠି ପୋଲିସ ଉପରେ ବାମ ମାଡ଼ ଆଟାକ୍ ଆରମ୍ଭ ହେଲା। ସେଇ ଅନ୍ଧାରା ଆଉ ଏ ଯେଉଁ ବାମ ଆଟାକକୁ ଉପଯୋଗ କରିକି ସେଇ ଯେଉଁ ହାଇଡ୍ ଆଉଟ୍ରେ ଏଇ ଯେଉଁ ଆକ୍ୟୁଷ୍ଟ ଅଛି ଦୀପୁନା ନାୟକ, ସେ ମଧ୍ୟ ସେଠି ପହଞ୍ଚିକି ପୋଲିସ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲା। ସେତେବେଳେ SDPO ସଦର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ତାକୁ ଫାୟାର କଲେ, କଣ୍ଟ୍ରୋଲ୍ଡ ଫାୟାର କଲେ ତାକୁ ଡିସେବଲ୍ କରିବା ପାଇଁ। ସେ ଯେତେବେଳେ ଡିସେବଲ୍ ହେଲା, ତାପରେ ତାକୁ ଡିଟେନ୍ କଲେ, ଆରେଷ୍ଟ କଲେ, ତାକୁ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଆସିଥିଲେ। ବର୍ତ୍ତମାନ ସେଇ ମାମଲାରେ ମଧ୍ୟ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ବର୍ତ୍ତମାନ ପୋଲିସ ଏ କେସ୍କୁ ଆମେ ତଦନ୍ତ କରୁଛୁ। ଅନ୍ୟ ଆକ୍ୟୁଷ୍ଟ ଯେଉଁମାନେ ଥିଲେ ସ୍ପଟ୍ରେ ବ୍ରିଜ୍ ଉପରେ, ସେମାନଙ୍କୁ ମଧ୍ୟ ଖୋଜୁଛୁ। ଖୁବ୍ ଶୀଘ୍ର ସେମାନେ ବି ଧରା ପଡ଼ିବେ।
କଣ କାରଣ ଥିଲା ସାର୍? କାହିଁକି ଆକ୍ରମଣ କରିଥିଲେ? ପ୍ରକୃତ କଣ କାରଣ ଥିଲା?
ତାଙ୍କ ଭିତରେ କିଛି ପୂର୍ବତନ ଶତ୍ରୁତାକୁ ନେଇକି ପାଟିତୁଣ୍ଡ ହେଇଛି। ସେଇ ମାମଲା ବି କେଉଁ ବିଷୟକୁ ନେଇକି ସେ ପୂର୍ବତନ ଶତ୍ରୁତା, କିଛି ପଇସା ମ୍ୟାଟରକୁ ନେଇକି ୟା କିଛି ଗାଳିଗୁଲଜ, କ'ଣ ମ୍ୟାଟର ଥିଲା, ସେଟା ବି ଆମେ ଇନଭେଷ୍ଟିଗେସନ କରୁଛୁ, ସେଟା ବି ଜଣାପଡ଼ିବ।
ନାଁରେ ପେଶାଦାର ଅପରାଧୀ କୁହାଯାଉଛି, କେତେଟା କେସ୍ ଅଛି ସାର୍ ତା ନାଁରେ?
ତା ନାଁରେ 5ଟା କେସ୍ ଅଛି। Attempt to murder, Arms Act, Bomb Murdering, Explosive Substances Act ସବୁ କେସ୍ରେ ଅଛି। 5ଟା, ଗୋପାଳପୁର, ବିଏନପୁର ଆଉ ବଡ଼ବଜାର ଏମିତି ମିଶିକି 5ଟାରୁ ଅଧିକ କେସେସ୍ ଅଛି।